ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀଠାରୁ ସାରା ରାଜ୍ୟରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ଆଜି ତା 12/10/2022 ତାରିଖ ବୁଧବାର ଦିନ ଓଡ଼ଗାଁ ବ୍ଲକ କୋରପିଠା ଓ ସାକେରି ପଞ୍ଚାୟତରେ ବିଜେଡ଼ି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ସାକେରି ପଞ୍ଚାୟତର ସାକେରି ଜଗନ୍ନାଥ ମନ୍ଦିରଙ୍କଠାରୁ ଶତାଧିକ ବିଜେଡ଼ି କର୍ମୀ, ସମର୍ଥକ ଓ ମହିଳାମାନେ ବିରାଟ ଶୋଭାଯାତ୍ରାରେ ମାରେଇସାହି, ଗୁଡ଼ିପାଟଣା ଦେଇ ଲିମ୍ବେଶ୍ୱର ମନ୍ଦିରଠାରେ ପହଞ୍ଚିଥିଲେ। ସେହିପରି ଓଡ଼ଗାଁ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁଙ୍କ ନେତୃତ୍ୱରେ କୋରପିଠା ପଞ୍ଚାୟତରୁ ଶହ ଶହ ଦଳୀୟ କର୍ମୀ, ସମର୍ଥକ ଓ ମହିଳାଙ୍କ ଗହଣରେ ବିରାଟ ଶୋଭାଯାତ୍ରା କୋରପିଠା ପଞ୍ଚାୟତର ସରମରେଇସାହି, କୁଟୁଣି, କୋରପିଠା, ଭୋଇସାହି ଓ ଦୁର୍ଗାପ୍ରସାଦ ଗ୍ରାମ ପରିକ୍ରମା କରି ଲିମ୍ବେଶ୍ୱରୀ ମନ୍ଦିର ପହଞ୍ଚିଥିଲେ। ଲିମ୍ବେଶ୍ୱରୀ ମନ୍ଦିରଠାରେ ଏକ ପଥପ୍ରାନ୍ତ ସଭାର ଆୟୋଜନ କରାଯାଇଥିଲା। ଉପସ୍ଥିତ ଦଳୀୟ କର୍ମୀ, କର୍ମକର୍ତ୍ତା ଏବଂ ବିଜୁ ପ୍ରେମୀଙ୍କୁ ଉଦ୍ବୋଧନ ଦେଇ ବିଜେଡ଼ି ସରକାର ସଫଳତା ବିକାଶମୂଳକ କାର୍ଯ୍ୟକ୍ରମ, ବିଜେଡ଼ି ସରକାରଙ୍କର ଅଞ୍ଚଳ ତଥା କୋରପିଠା ଓ ସାକେରି ପଞ୍ଚାୟତରେ ବିକାଶର ସାକେରି କୋରପିଠା ନୂତନ ରାସ୍ତା ନିର୍ମାଣ ପାଇଁ 7 କୋଟି ଟଙ୍କା ମଞ୍ଜୁର ହୋଇଥିବା, ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଦୁଇଟି ଉଚ୍ଚ ବିଦ୍ୟାଳୟକୁ ପାଞ୍ଚଟି ରୂପାନ୍ତରରେ ସାମିଲ, ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାଣି ଯୋଗାଇ ଦେବା ନିମନ୍ତେ ମେଗା ପାନୀୟ ଜଳ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ, ଅଞ୍ଚଳରେ କ୍ରୀଡ଼ାର ବିକାଶ ନିମନ୍ତେ 6 କୋଟି ଟଙ୍କା ବ୍ୟୟ ଅଟକଳରେ ଓଡ଼ଗାଁଠାରେ ଇଣ୍ଡୋର ଷ୍ଟାଡିୟମର କାର୍ଯ୍ୟ ଆରମ୍ଭ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହିଳା ସଶକ୍ତିକରଣ ଓ ବିକାଶ ପାଇଁ କାର୍ଯ୍ୟକାରୀ କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ବିଧାୟକ ଡକ୍ଟର ସାହୁ ଅବଗତ କରାଇଥିଲେ। ଆଉ ମଧ୍ୟ ହଳଦୀ ବସନ୍ତ ଚଢ଼େଇ କହି ଟାର୍ଗେଟ କରିଥିଲେ ବିରୋଧୀ ଦଳଙ୍କୁ। ହଳଦୀ ବସନ୍ତ ଚଢ଼େଇ ପରି ଏମାନେ ନିର୍ବାଚନ ଋତୁ ଦେଖି ଆସନ୍ତି ଓ ନିର୍ବାଚନ ସରିବା ପରେ ଉଭେଇ ଯାଆନ୍ତି ବୋଲି ଆକ୍ଷେପ କରି କହିଥିଲେ ବିଧାୟକ ଡକ୍ଟର ସାହୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜୁ ଜନତା ଦଳଙ୍କ ଉପରେ ଆସ୍ଥା ରଖି ଉଭୟ ପଞ୍ଚାୟତରେ ବହୁ ସଂଖ୍ୟାରେ କର୍ମୀ, ସମର୍ଥକ ଓ ମହିଳାମାନେ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇ ପଦଯାତ୍ରାକୁ ସଫଳ କରିଥିବାରୁ ବିଧାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। 2024 ନିର୍ବାଚନକୁ ଆଖି ଆଗରେ ରଖି ବିଜେଡ଼ି ପକ୍ଷରୁ କରାଯାଉଥିବା ଏହି ଜନସମ୍ପର୍କ ପଦଯାତ୍ରାରେ ବିଧାୟକ ଡକ୍ଟର ସାହୁଙ୍କ ସମେତ ଜିଲ୍ଲା ମହିଳା ବିଜେଡ଼ି ସଭାନେତ୍ରୀ ବିରଜା ଲକ୍ଷ୍ମୀ ସାହୁ, ଜିଲ୍ଲା ପରିଷଦ ସଭ୍ୟା ଝିଲି ପ୍ରଧାନ, ଓଡ଼ଗାଁ ବ୍ଲକ ଉପାଧ୍ୟକ୍ଷା ମୀରା ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିଭୁପ୍ରସାଦ ସାହୁ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ନାରୀ ନେତ୍ରୀ ନିବେଦିତା ଦାସ, ଯୁବ ସଂଗଠକ ଦିଲୀପ କୁମାର ମାର୍ଥା, ପ୍ରଭାତ ପ୍ରଧାନ, ସଞ୍ଜୟ ଜେନା, ଅମୀୟ ପ୍ରିୟଦର୍ଶନ ପଣ୍ଡା, ବରୁଣ କୁମାର ସାହୁ, ପ୍ରଭାତ ଅଧିକାରୀ, ସମୀର ରାଉତ, ପୂର୍ଣ୍ଣଚନ୍ଦ୍ର ନାୟକ, ସୁଧାକର ଷଡ଼ଙ୍ଗୀ, ବିଶ୍ୱରଞ୍ଜନ ସାହୁଙ୍କ ସମେତ ଶହ ଶହ ସଂଖ୍ୟାରେ ବିଜେଡ଼ି କର୍ମୀ ଓ ସମର୍ଥକ ପଦଯାତ୍ରାରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା।
ଯାତ୍ରା ହେଇଛି, ସେଥିରେ ହଜାର ହଜାର ମା ମାନେ, ଯୁବକମାନେ, ଗୁରୁଜନମାନେ ସମସ୍ତେ ଯୋଗ ଦେଇଛନ୍ତି। ଏ ଆଶାତୀତ ସଫଳତା ମିଳିଛି ଏବଂ ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ବହୁତ ସ୍ନେହ, ଶ୍ରଦ୍ଧା, ସାହାଯ୍ୟ, ସହଯୋଗ, ଆଶୀର୍ବାଦ ଅଛି, ଯାହାର ପରିଣାମ ସ୍ୱରୂପ ବର୍ଷା ସତ୍ତ୍ୱେ ମଧ୍ୟ ଏତେ ସଂଖ୍ୟାରେ ଲୋକ ଯୋଗ ଦେଉଛନ୍ତି। ଏଇଟା ସବୁଠାରୁ ବଡ଼ କଥା। ବିଭିନ୍ନ ପଞ୍ଚାୟତରେ ପଦଯାତ୍ରା ପର୍ଯ୍ୟାୟକ୍ରମେ ହେଉଛି। ଯେହେତୁ ବର୍ଷା ହେଉଛି, ବର୍ଷାକୁ ଦେଖିକରି ପଦଯାତ୍ରା କରାଯାଉଛି।
ଇଏ ହେଉଛି ବିଜୁ ଜନତା ଦଳ, ଶାନ୍ତିପ୍ରିୟ ଦଳ। ଏ ଦଳ ଏମିତି ଦଳ, ଗୋଟିଏ ଆହ୍ୱାନରେ ପ୍ରତ୍ୟେକଟି ବ୍ୟକ୍ତି ପହଞ୍ଚନ୍ତି। ରାଜ୍ୟ ସରକାରଙ୍କର ପ୍ରତ୍ୟେକ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି, ଲୋକ ଉପକୃତ ହୋଇଛନ୍ତି। ବିଶେଷ କରି ଯେଉଁମାନେ ବିଏସ୍କେୱାଇ କାର୍ଡ଼ ଉପକୃତ ହୋଇଥିଲେ, ବହୁତ ମହିଳା ବି ଆସିଥିଲେ, ବହୁତ ପୁରୁଷ ବି ଆସିଥିଲେ। ମୁଁ ସେମାନଙ୍କୁ ମଧ୍ୟ ଆଜି ଯଦି ସମୟ ଥାନ୍ତା ବି ଦେଖେଇଥାନ୍ତି। ରାଜ୍ୟ ସରକାରଙ୍କର ଯେଉଁ ଆମର ବିଜୁ ଜନତା ଦଳ, ଆମର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଡକ୍ଟର ଅରୁଣ କୁମାର ସାହୁ ମହାଶୟ ସବୁବେଳେ ନୟାଗଡ଼ ନିର୍ବାଚନ ମଣ୍ଡଳ ପାଇଁ ସେ ଆଗକୁ ଆସନ୍ତି। ପ୍ରତ୍ୟେକ ବ୍ୟକ୍ତିକୁ ଆଗକୁ ଆଣିବା ପାଇଁ ସେ ସବୁବେଳେ ଚାହାନ୍ତି। ବିଶେଷ କରି ଯେତେବେଳେ ମହିଳାମାନେ, ମୁଁ ଯେତେବେଳେ 2012 ମସିହାରେ ଯେତେବେଳେ ମୁଁ ଥିଲି ଚେୟାରପର୍ସନ୍, ମୁଁ ମହିଳା ଦେଖିଥିଲି। 2017 ମସିହାରେ ଦେଖିଲି ତା ପରିମାଣଟା ଅଧିକା, କିନ୍ତୁ 2022 ମୁଁ ଦେଖିଲି 10 ଗୁଣା। କାହିଁକି ନୟାଗଡ଼ ନିର୍ବାଚନ ମଣ୍ଡଳୀ ଓଡ଼ଗାଁ ବ୍ଲକ 18ଟି ବ୍ଲକ, 18ଟି ପଞ୍ଚାୟତ, ପ୍ରତ୍ୟେକଟି ସରପଞ୍ଚ, ପ୍ରତ୍ୟେକଟି ସମାଜସଭା ସବୁବେଳେ ଆଗକୁ ଆସୁଛନ୍ତି। ପ୍ରତ୍ୟେକଟି ସରପଞ୍ଚ ସମିତି ମଧ୍ୟ ସବୁବେଳେ କାମ କରିବା ପାଇଁ ଆଗ୍ରହ ଅଛନ୍ତି। ଇଏ ହେଉଛି ଶାନ୍ତିପ୍ରିୟ ଦଳ ବିଜୁ ଜନତା ଦଳ। ବିଜୁ ଜନତା ଦଳରେ ସବୁବେଳେ ସମସ୍ତେ ଗୋଟିଏ ସୂତ୍ରରେ ବାନ୍ଧି ହେଇକି ରହନ୍ତି।
ଆଜିର ଚାଲିଲା, କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଇଏ ଅକ୍ଟୋବର 2ଠୁ ଆରମ୍ଭ ହେଲା ଆମର, ଇଏ ଚାଲିବ। ଏମିତି ନୁହେଁ ଯେ ଆମେ ଆଜିକିରେ ବନ୍ଦ କରିଦେବୁ। ଇଏ ପ୍ରତ୍ୟେକଟି ପଞ୍ଚାୟତରେ ପ୍ରତ୍ୟେକଟି ବ୍ୟକ୍ତିଙ୍କ ପାଖରେ ଆମର ରାଜ୍ୟ ସରକାରଙ୍କର ଯୋଜନା ଯେମିତି ପହଞ୍ଚେଇବୁ, ଇଏ ଆମ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସମସ୍ତ ଜନସାଧାରଣମାନଙ୍କର ଏ ଗୋଟିଏ ପ୍ରତିଶ୍ରୁତି ନେଇ ଆମେ ଆଗକୁ ଆସିଛୁ।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।